ରାଜନୈତିକ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛି। ଏଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଏହି ଆସିକା ନିର୍ବାଚନ ମଣ୍ଡଳୀରୁ ହିଁ ଆରମ୍ଭ କରିଥିଲେ। ଏଠି ବିଭିନ୍ନ ସମୟରେ ମୁଖ୍ୟତଃ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥାଏ। ତେବେ ଗତ ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳ ତାର ସ୍ଥିତି ଜାହିର କରିଛି। ଏ ସଂକ୍ରାନ୍ତରେ ଆମେ ବିଭିନ୍ନ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ଆସିକା ନିର୍ବାଚନ ମଣ୍ଡଳୀ, ଯେଉଁଠୁ 2000 ମସିହାରେ ବିଜେଡି, 2004ରେ କଂଗ୍ରେସ, 2009 ଓ 2014ରେ ବିଜେଡି ଜିତିଥିଲା। 2009ରେ ଜିତିଥିଲେ ବିଜେଡିର ଦେବରାଜ ମହାନ୍ତି, ହାରିଥିଲେ ସ୍ୱାଧୀନ ପ୍ରାର୍ଥୀ ସରୋଜ କୁମାର ପାଢ଼ୀ। ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ଅଲେଖ ଚୌଧୁରୀ। 2014ରେ ମଧ୍ୟ ଜିତିଥିଲେ ଦେବରାଜ। ବିଜେଡିର ଦେବରାଜ ପାଇଥିଲେ 59,412 ଭୋଟ। 2009ରେ ସ୍ୱାଧୀନ ପ୍ରାର୍ଥୀ ଥିବା ସରୋଜ 2014ରେ କଂଗ୍ରେସ ପ୍ରାର୍ଥୀ ହେଲେ। 35,913 ଭୋଟ ସହ ଥିଲେ ଦ୍ୱିତୀୟ ସ୍ଥାନରେ। 6436 ଭୋଟ ପାଇ ତୃତୀୟରେ ଥିଲେ ବିଜେପିର ନାରାୟଣ ବେହେରା। ଏବେ 2019 ପାଇଁ ଲଢ଼େଇ ଆରମ୍ଭ ହୋଇସାରିଛି। ଦୁଇଟି ଲଗାତାର ପରାଜୟ ପରେ କଂଗ୍ରେସ ଏହି ଆସନ ପୁନଃ ଦଖଲ ପାଇଁ ଉଦ୍ୟମ କରୁଛି।
2019 ନିର୍ବାଚନ ପାଇଁ ଆସିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି। ତେବେ ଏ ସଂକ୍ରାନ୍ତରେ ଆମେ ପଚାରି ବୁଝିବା ପାଇଁ ଆମ ସହିତ ଅଛନ୍ତି ଆସିକା ନିର୍ବାଚନ ମଣ୍ଡଳୀର କଂଗ୍ରେସର ମନୋଜ ଜେନା ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଆସନ୍ତା ନିର୍ବାଚନ ପାଇଁ କ'ଣ ରହିଛି ତାଙ୍କର ରଣନୀତି ଏବଂ ଏନେଇ ପ୍ରସ୍ତୁତି କାର୍ଯ୍ୟ କ'ଣ ରହିଛି।
ଆଜି ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି, ସେଥିପାଇଁ କଂଗ୍ରେସ ଶାସନକୁ ଆସିଲେ ଆସିକାର ବିକାଶ ଆସିପାରିବ ନିଶ୍ଚୟ। ଗୋଟେ ତିତିଲି ପ୍ରକାର ଆସିଲା ଯେଉଁ ପ୍ରକାର ସମସ୍ୟା, ସେଇଟା ଆମର କେନ୍ଦ୍ରୀୟ ନେତା ଯେତେବେଳେ ଆସି ଆସିକା ପରିଦର୍ଶନ କଲେ, ଜନସାଧାରଣ ସେଇଠୁ ଜାଣିପାରିଲେ ଯେ କଂଗ୍ରେସ ପ୍ରତି ଭରସା ନିଶ୍ଚୟ ତାଙ୍କ ପ୍ରତି କଂଗ୍ରେସ ପ୍ରତି ଲୋକମାନଙ୍କର ଭରସା ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, 2009ରେ ଭୋଟର କେତେ ଥିଲେ, ବର୍ତ୍ତମାନ 2014ରେ କେତେ ଅଛନ୍ତି। ଅଟୋମେଟିକ୍ 2019ରେ କଂଗ୍ରେସ ଏଠି ଶାସନକୁ ଆସିବ।
ଏଠି ଯେଉଁ ସରକାରରେ ଅଛନ୍ତି କି ଏଠିର ବିଧାୟକ, ଅପାରଗ ବିଧାୟକ, ସେମାନେ ରାସନ ଗରିବ ଲୋକ ରାସନ କାର୍ଡ଼ ନ ପାଇକି ଏଠି ମାନେ ଗୋଟିଏ ଗାଇଡ଼ଲାଇନ୍ସ ଅନୁସାରେ ଦିଆଯାଉ ନାହିଁ, ମୁହଁ ଦେଖା କାରବାର କରୁଛନ୍ତି। ଏହାକୁ ନେଇ ଆମେ ଓହ୍ଲାଇବୁ, ଲୋକଙ୍କ ପାଖକୁ ଯିବୁ, ଗ୍ରାସ ରୁଟ୍କୁ ଯିବୁ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ, ୱାର୍ଡ଼ ସ୍ତରକୁ, ବୁଥ ସ୍ତରକୁ ଯାଇ ଲୋକଙ୍କ ସହିତ ମିଶିବୁ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ବି କଂଗ୍ରେସ ସହିତ ଭରସା ଅଛି। 2019ରେ ଆମର ବିଶ୍ୱାସ ଅଛି ଏବଂ ଭରସା ବି ଅଛି, ଲୋକ ଆମକୁ ସମର୍ଥନ କରିବେ ଏବଂ ଲୋକଙ୍କ ପାଖକୁ ଯିବୁ, ଏଠି ଆମେ ଶାସନକୁ ଆସିବୁ।
ଆସିକାରେ 2014ରେ ବିଜେପି ସ୍ଥିତି ବେଶ୍ ଦୁର୍ବଳ ଥିଲା, କିନ୍ତୁ ଏବେ ଶକ୍ତି ବୃଦ୍ଧି ଘଟିଛି। କିନ୍ତୁ ଏହି ଶକ୍ତି ବିଜେଡି ଓ କଂଗ୍ରେସକୁ ଟକ୍କର ଦେଇପାରିବ କି, ସେ ନେଇ ପ୍ରଶ୍ନବାଚୀ ରହିଛି।
ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସ୍କାନି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲି। ଆଉ ସେଇଠୁ ଆମେ ଅନୁଭବ କରୁଛୁ, ଗତ ନିର୍ବାଚନଠୁ ବର୍ତ୍ତମାନ ଆମ ଦଳୀୟ ସ୍ଥିତି ମଜବୁତ ହେବାରେ ଲାଗିଛି। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାଧାରଣ ଲୋକମାନଙ୍କ ପାଇଁ ସମର୍ପିତ ଏବଂ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି ତାଙ୍କୁ ଆମେ ଦେବାରେ ଆମେ ସକ୍ଷମ ହେଇଛୁ। ଏଣୁ ଆମେ ଆଜି ସମସ୍ତ ଯେଉଁ ଆମର ବୁଥ୍ ଲେଭେଲରେ କାର୍ଯ୍ୟକର୍ତ୍ତା ତିଆରି କରୁଛୁ, ସେମାନଙ୍କୁ ଆମେ ନେଇକରି ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ପଞ୍ଚାୟତ ନିର୍ବାଚନରେ ଆମର ଉଲ୍ଲେଖନୀୟ ସଫଳତା ମିଳିଥିଲା। ଆମକୁ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 33,000 ଭୋଟ ପାଇଥିଲୁ, ଯେଉଁଟାକି ବିଜେଡ଼ି ଦଳ 33-53 ହଜାର ଭୋଟ ପାଇଥିଲେ, ବ୍ୟବଧାନ ଖୁବ୍ କମ୍। ଏଣୁ ଆମର ଯେଉଁ ରଣକୌଶଳ ଅଛି, ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଅମିତ ଶାହଙ୍କର ଯେଉଁ ମିଶନ 120 ଅଛି, ତାକୁ ଆମେ ପରିପୂର୍ଣ୍ଣ କରିବା ପାଇଁ ଆସିକା ଅଞ୍ଚଳରେ ଆମର ନିଶ୍ଚିତ ଭାବେ ଜୟଯୁକ୍ତ ସ୍ତରରେ ପହଞ୍ଚିବୁ।
2000, 2009 ଓ 2014ରେ ଏ ଆସନରୁ ଜିତିଥିଲେ ବିଜେଡିର ଦେବରାଜ ମହାନ୍ତି। 2009ରେ ବିଜେଡିର ଭୋଟ ହାର ଥିଲା 52.25 ଓ 2014ରେ ଭୋଟ ହାର ଥିଲା 54.84%। ଅର୍ଥାତ୍ ଦଳର ଭୋଟ ହାର ବଢ଼ିଥିଲା। 2019 ପାଇଁ ବି ଦଳୀୟ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। କିନ୍ତୁ ବିଧାୟକଙ୍କୁ ନେଇ ଦଳ ଭିତରେ କିଛି ଯୁବ ନେତାଙ୍କ ମଧ୍ୟରେ ଅସନ୍ତୋଷ ପଦାକୁ ଆସିଛି। ସେପଟେ ଦେବରାଜଙ୍କ ଯୁକ୍ତି, ବିଜେଡି ଲୋକପ୍ରିୟତା ଅଧିକ ଥିବାରୁ ଅନେକ ଆଶାୟୀ ଅଛନ୍ତି, ତେଣୁ ବିରୋଧ ହେଉଛି।
ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅନ୍ୟତମ ପ୍ରମୁଖ ମଙ୍ଗୁଆଳ ସାଜିଥିବା ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଆସନ୍ତା ନିର୍ବାଚନ ପାଇଁ କ'ଣ ରହିବ ରଣନୀତି। ସାର୍, କ'ଣ କହିବେ, ଆସନ୍ତା ନିର୍ବାଚନ ପାଇଁ ଆପଣଙ୍କ ଦଳ ତରଫରୁ କ'ଣ ରଣନୀତି ରହିବ, ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଆପଣଙ୍କର କିଭଳି ଭାବରେ ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା କିଛି ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମସ୍ତ କର୍ମୀମାନେ ଅନୁପ୍ରାଣିତ ହୋଇ ଆମର ସମସ୍ତ ବିଜୁ କର୍ମୀମାନେ ଶହ ଶହ ଲୋକ ଏକଜୁଟ ହୋଇ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆମେ ନିଜ ତରଫରୁ ଯାହା କିଛି ବ୍ଲକ ତରଫରୁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ଲୋକମାନଙ୍କ ପାଖରେ ଠିକ୍ ରୂପେ ପହଞ୍ଚାଉଛୁ ଏବଂ ଲୋକମାନଙ୍କ ସହିତ ସିଧାସଳଖ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛୁ। ଏବଂ ଆଉ ଗୋଟିଏ କଥା, ଯାହାକି ଆମର ସ୍ଥାନୀୟ ବିଧାୟକ ରୂପରେ ରହିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ଯାହାଦ୍ୱାରା କି ସେ ନିଜର ମନମୁଖୀ ଶାସନ ଚଳାଇଛନ୍ତି। ସେଥିପାଇଁ ବୋଲି ଆମର ଶହ ଶହ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେଣୁ ଆମେ ନିଜ ତରଫରୁ ସେଇ କର୍ମୀମାନଙ୍କୁ ଏକାଠି କରି ଆମର ଦଳକୁ ମଜବୁତ କରିବା ପାଇଁ ବୋଲି ସବୁବେଳେ ଚେଷ୍ଟା କରୁଛୁ ଏବଂ କର୍ମୀମାନଙ୍କୁ ସକ୍ରିୟ କରୁଛୁ।
ତେବେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେବା ପାଇଁ ଆମ ସହିତ ଅଛନ୍ତି ଆସିକାର ବିଧାୟକ ଦେବରାଜ ମହାନ୍ତି, ଯିଏକି ବିଜୁ ଜନତା ଦଳ ଟିକଟରେ ଆସିକା ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଧାୟକ ହୋଇଛନ୍ତି।
ଇଏ ତ ଆସିକା ନିର୍ବାଚନ ବିଜୁ ଜନତା ଦଳର ଭଲ ସଂଗଠନ ଅଛି। ଯେହେତୁ କି 60-70 ଭାଗ ବିଜୁ ଜନତା ଦଳ ପାଇଲେ, ଅନ୍ୟ ଦଳ ପାଆନ୍ତି 30-40 ହଜାର ଭିତରେ। ଏଇ ହିସାବରେ ସଂଗଠନ ତ ଅଛି, ଲୋକଙ୍କର ତ ଆଶା ଅଛି, ଇଚ୍ଛା ଅଛି, ଯାହାହେଲେ କେମିତି ବିଧାୟକ ହେଇପାରିବୁ କି ଏମପି ହେଇପାରିବୁ। ସେ ଅନୁସାରେ ବିରୋଧୀ ମଞ୍ଚ କି ନହେଲେ ବିରୋଧ କରୁଛନ୍ତି। 2009ରେ ବି ଏରକମ ବିରୋଧୀ ମଞ୍ଚ କରିଥିଲେ, ବିରୋଧ କରୁଥିଲେ। 2014ରେ ବି ବିରୋଧ କରୁଥିଲେ, କିନ୍ତୁ ଆମ ଭୋଟ ହାର ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଭୋଟ ହାର ବହୁତ ବଢ଼ିବ, ଆହୁରି 5-10% ଅଧିକ ହେବ। ଯିଏ ହେଲେ ପାଇଲେ ବିଜୁ ଜନତା ଦଳର ଜୟଯୁକ୍ତ ହେବ, ଏଇଟା ମୁଁ କହିପାରିବିନି। ଏଇଟା ଲୋକମାନଙ୍କର ଇଚ୍ଛା ଉପରେ ରହିଛି, ଲୋକମାନଙ୍କର ଦଳର ଡେସିସନ୍ ଉପରେ ବି ରହିଛି। ଯେହେତୁ 2004ରେ ପୁଣି ତ ରାଘବ ପରିଡ଼ାକୁ ଦେଇଥିଲେ ଟିକେଟ, ସେ ତ ଲୋକମାନେ ଗ୍ରହଣ କରିପାରିନଥିଲେ। ତେଣୁ ମୁଁ କହିପାରିବିନି ଯାହାକୁ ମିଳିଲେ ହେବ, କିନ୍ତୁ ମୁଁ ଯେରକମ ନବୀନବାବୁଙ୍କର ଭାବମୂର୍ତ୍ତିକୁ ନେଇକରି ମୁଁ କାମ କରୁଛି, ବିଜୁ ଜନତା ଦଳ ଲୋକସେବା କରୁଛି, ଆଉ ମୁଁ ସିଓର ଯେ 100% ନିଶ୍ଚୟ ଆମକୁ ସହଯୋଗ କରିବେ। ଏବଂ ଆହୁରି ଯେଉଁ 54-55 ଶତକଡ଼ା ଥିଲା, ବର୍ତ୍ତମାନ ଆହୁରି 5-10 ହଜାର ଭୋଟ ଅଧିକ ହେବ।
ତେବେ ଆସନ୍ତା 2019 ନିର୍ବାଚନରେ ଆସିକା ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।